କହ।
ଘର ମୋ କେନ୍ଦ୍ରାପଡ଼ା, ନାମ ମୋ ମଣିଆ।
ଆରେ ହଁ,
ରାତ ବିଧି ଝାଡୁ କରୁଛି।
ଆରେ ମଣିଆ, ଆରେ ରହ ରହ, ଟିକେ ଠିକରେ ଛିଡା ହ।
ଆଜ୍ଞା।
ଆରେ ତୁ ବାହାସାହା ହେଇଛୁ ନା ନାଇଁ?
ହେଇଛା।
ବାହା ହେଇଛୁ? ଆଚ୍ଛା, ଆଉ ଦେଖିଆ କହିଲୁ କଣ ବାହା ହେଇଛୁ?
ତାହେଲେ କୋଉ ଗାଁ ବାହାରିଛି କହିବି?
କହ କହ କହ।
ତାହେଲେ କହୁଛି ଶୁଣ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, ଅଟେ ମୋ ଶ୍ୱଶୁର ଘର।
ହଁ।
ଶହେ ଚକରି ଶହେ ଚକରି ବାଲି।
ହଁ। ଆରେ ମଣିଆ, ଆଉ ବାହାସାହା ହେଇଛୁ, କଣ ବାଜା ଫାଜା ନେଇଛୁ ଟିକେ କହିଲୁ। ହଁ, କହ କହ।
ଚାନ୍ଦୁ ଖଣ୍ଡେ ଥିଲା ମୋହର, ନେଲେ ସେ ଶ୍ୱଶୁର ଘର। ଚାନ୍ଦୁ ଖଣ୍ଡେ ଥିଲା ମୋହର, ନେଲେ ସେ ଶ୍ୱଶୁର ଘର, ନେଲେ ସେ ଶ୍ୱଶୁର ଘର। ଆଜ୍ଞା, କି କରିବନି କି କରିବନି ପଶ୍ଚିମ।
ହଁ। ଆରେ ମଣିଆ, ସିନା ବାହାସାହା ହେଇଛୁ, ତୋର ପିଲା ଛୁଆ କଣ ଅଛନ୍ତି କିରେ?
ଆଜ୍ଞା, ତାହେଲେ କହି ଶୁଣନ୍ତୁ।
କହିଲୁ କହିଲୁ। କୁହ।
ବଡ ପୁଅ ବାଉରିଆ, ସେ ତ ବଡ ବାବୁଲିଆ। ବଡ ପୁଅ ବାଉରିଆ, ସେ ତ ବଡ ବାବୁଲିଆ, ସେ ତ ବଡ ବାବୁଲିଆ। ଚାନ୍ଦମ କଣ କରୁଛନ୍ତି ଜାଣିଛନ୍ତି?
ହଁ।
ଆଜ୍ଞା, ଦାଣ୍ଡ କଲିଆଣି ଦାଣ୍ଡ କଲିଆଣି ଘରବତୀ କରୁଛି ରାସ୍ତା।
ଆରେ ମଣିଆ, ହଁ, ଆରେ ତୁ କଣ ତୋ ପିଲା ଥିଲା, ତୋ ସ୍ତ୍ରୀ ନାଁ କଣ କିରେ? ସ୍ତ୍ରୀ ନାଁ ଟିକେ କହିଲୁନୁ।
ତାହେଲେ ମଝିଆ ପୁଅଟା ଶୁଣିବନି?
ଆଉ ମଝିଆ ପୁଅ ନା ଶୁଣିବା, କୁହ।
ତାହେଲେ କହି ଶୁଣନ୍ତୁ।
କୁହ।
ମଝିଆ ପୁଅ ନା ଗଦା, ଅଦା ବାରି କଲା ପଦା। ମଝିଆ ପୁଅ ନା ଗଦା, ଅଦା ବାରି କଲା ପଦା, ଅଦା ବାରି କଲା ପଦା। ଆଜ୍ଞା, ଦିନ ଖୋଲିକା ଦିନ ଖୋଲିକା ସେ 160 ବୁଦା ରାସ୍ତା।
କହ, ତୋ ସ୍ତ୍ରୀ ନାଁ କଣ ଟିକେ ଶୁଣିବା।
ତାହେଲେ କହୁଛି କହୁଛି ଶୁଣ।
କହ କହ।
ଭାରିଜା ନାମ ମଧୁଲା, ନୀତି ବୁଲୁଥାଏ ତୁଲା। ନାମ ମଧୁଲା, ନୀତି ବୁଲୁଥାଏ ତୁଲା, ନୀତି ବୁଲୁଥାଏ।
ହଁ।
ପଟିଲା ହାତରେ ଜରି ହାତରେ ବିକ୍ରି କରୁଛି ରାସ୍ତା।
ଆରେ ମଣିଆ, ଆରେ ଟିକେ ଏଠି ରାସ୍ତା ସଫା କରିଦେ, ଶିବ ପାର୍ବତୀ ବିଜେ ହେବେ।
ଆଜ୍ଞା।
ଟିକେ ରାସ୍ତା ସଫା କରେ, ଶୀଘ୍ର ସଫା କଲେ ଶିବ ପାର୍ବତୀ ବିଜେ ହେବେ।
ଆଜ୍ଞା, ମୁଁ କରିପାରିବି ନାହିଁ।
ଆଉ କିଏ କରିବ ରେ?
ଆଜ୍ଞା, ମୋ ସ୍ତ୍ରୀ କରିବ।
ତାହେଲେ ତୁ ତାକୁ ଡାକେ।
ଆଜ୍ଞା, ମୁଁ ଡାକି ପାରିବିନି।
ଆଉ କଣ ଆମେ ଡାକିବୁ?
ଆଜ୍ଞା, ସେ ମାଡ଼ ମାରି ଘରୁ ତଡ଼ି ଦେଇଛି।
ତୁ ପିଆପି ଟିକେ କରୁଛୁ କି ପିଟୁଛୁ? ଡାକେ ଡାକେ।
ଆଜ୍ଞା।
ତୁ ଡାକେ, ଟିକେ ଡାକେ।
ଆଜ୍ଞା, ତା ଗୁଣ ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ଡାକିବାକୁ।
ହଁ। କଣ କହୁଛୁ ମ?
ଆଉ ତାହେଲେ କହୁଛନ୍ତି।
ତା ଗୁଣ କହ କହ, କଣ ଅଛି ଗୋଟେ ଗୁଣ ଆହୁରି?
ଭାରି ଯାବି ତାଳି ଗୁଣ କହିଲେ ନ ସରେ ଗୁଣ। ଭାରି ଯାବି ତାଳି ଗୁଣ କହିଲେ ନ ସରେ ଗୁଣ କହିଲେ ନ ସରେ। ସାନ୍ତେ, ଝାଡୁ ମାରି ମାରି ଝାଡୁ ମାରି ମାରି ଝାଡୁ କରି ଦେଇଛି ରାସ୍ତା।
ହଁ।
ତାରି ଆହୁରି ପ୍ରବଳ ଗୁଣ ଅଛି।
କଣ ଖାଲି ଝାଡୁରେ ବାଡଉଛି ନା ଆଉ କୋଉଥିରେ ମ?
ତାହେଲେ କହୁଛି ଶୁଣନ୍ତୁ।
କହ କହ।
ମାଇଲା ଗୋଇଠା ମାଡ଼ ଭାଙ୍ଗିଲା ମୋହନ ହାଡ଼। ମାଇଲା ଗୋଇଠା ମାଡ଼ ଭାଙ୍ଗିଲା ମୋହନ ହାଡ଼ ଭାଙ୍ଗିଲା ମୋହନ। ସାଧବ ଖରୁଦା ମାରି ଖରୁଦା ମାରି ଦାନ୍ତ ଛାଡ଼ି ଯାଇଛି।
ହଁ। ଜମାଦାର ଆସିଲା। ହଁ ହଁ।
ସାନ୍ତେ, ମୁଁ କୋଉଥିରେ ଆଇଛି ତ କାହିଁ ପଚାରିଲେନି?
କୋଉଥିରେ ଆଇଛୁ?
ଆଜ୍ଞା,
ହଉ, କୋଉଥିରେ ଆଇଛୁ ଦେଖିଆ କହିଲୁ କହିଲୁ।
କହୁଛି ଶୁଣନ୍ତୁ।
କହ।
ପଛରେ ଚମଡ଼ା ଗାଡ଼ି ଲାଗି ଅଛି ଗାଡ଼ି ଗାଡ଼ି। ପଛରେ ଚମଡ଼ା ଗାଡ଼ି ଲାଗି ଅଛି ଗାଡ଼ି ଗାଡ଼ି ଲାଗି ଅଛି ଗାଡ଼ି। ଖାଦ୍ୟ ଜିନିଷ ସବୁ, ଖାଦ୍ୟ ଜିନିଷ ସବୁ ଗାଡ଼ି ଅଛି ରାସ୍ତା।
ହଁ ହଁ। ଆରେ ମଣିଆ, ଆରେ କଣ ମୁଁ ଶୁଣୁଛି ତତେ ଗୋଇଠା ଫୋଇଠା ମାରିଲା ବୋଲି।
ଆଜ୍ଞା। ଆଜ୍ଞା।
ତତେ ଗୋଇଠାରେ ଫେର ମାରୁଛି?
ଆଜ୍ଞା।
ସେ କେମିତି ମାରୁଛି କହିଲୁ କହିଲୁ। ମାଇ ଲାଗୁଛି। ହଁ ହଁ
ଆଜ୍ଞା, ଜମାଦାର ଆସିବାର ହାଡ଼ି ପାଇଲା ଖବର। ଜମାଦାର ଆସିବାର ହାଡ଼ି ପାଇଲା ଖବର, ହାଡ଼ି ପାଇଲା। ଆନ୍ତେ, ନିଶା ଖାଇବେ ନିଶା ଖାଇବେ ନିଶା କରିଦେଇଛି ରାସ୍ତା। କପିଳ କରେ ଗୋ ପରି ନାଗରାକୁ ଧରି ହାଡ଼ି। କପିଳ କରେ ଗୋ ପରି ନାଗରାକୁ ଧରି ହାଡ଼ି ନାଗରାକୁ ଧରି। କେଉଁ ପଟେ ଯିବ ସେଟା, କେଉଁ ପଟେ ଯିବ ସେଟା, ବୁଝି ପଡି ମରୁଛି।
ହଁ। ହଉ, ଯାହା ହବାର ହେଲାଣି, ତୁ ରାସ୍ତା ସଫା କର ଶୀଘ୍ର।
ଆଜ୍ଞା,
ହଁ, ଆଉ କେମିତି ହବ? ଆଉ କିଏ କରିବ?
ତାହେଲେ ଆପଣ ମୋ ସ୍ତ୍ରୀକି ଡାକିଲେ କରିବ ସେ।
ଆମେ କଣ ଗୋଟେ ସମାଜରେ ଡାକୁଛୁ ତୋ ସ୍ତ୍ରୀକି ସଭାକୁ?
ହେଲେ ସାନ୍ତେ, ଡାକିବି, ଆପଣ ତାକୁ ସମ୍ଭାଳିବେ ଟି?
ହଁ ହଁ, ଆମେ ଆଉ ସବୁ କଥା ସମ୍ଭାଳି ନେବୁ। ତୁ ଯେ ଯଦି ଆମେ ସମ୍ଭାଳି ନେବୁ। ଡାକ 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 ଡାକ।
ଆଜ୍ଞା, ତାହେଲେ ଡାକୁଛି। ମଲିମା ହଲି ହଲି ସଭାକୁ ଆଲୋ ମଲିମା ହଲି ହଲି ସଭାକୁ ଆସିବୁ ତୁ, ସଭାକୁ ଆସିବୁ ତୁ, ଜୁହାର କରି।
ଯାଉଛି।
ହଁ।
ଆପଣ ଆଇଲେ ତାକୁ ରଖିଦେଇଥିବେ ଆଉ ମୁଁ ଆଉଛି।
ମତେ କିଏ ଡାକେ ମଲି ବୋଉ ବୋଲି ରେ ମତେ। ମୁଁ ତ ଯାଇଥିଲି ହେବ ଜାଣ ବୋଲି ରେ ମତେ। ମୁଁ ଅବଳା ନାରୀ ବଡ଼ ସୁକୁମାର, ମୁଁ ଅବଳା ନାରୀ ବଡ଼ ସୁକୁମାର, ବାରି ତାଟି ଖଟି ଦିନ ନେଲି। ନଦୀରେ ଗାଡ଼ି ସୁଆରୀ ନ ଚାଲେ ମହିରେ ଗାଡ଼ି ସୁଆରୀ। ମୁଁ ତ 12 ବରଷରେ ବିବାହ ହେଲି ରେ ମତେ। ସୁର ଗେରସ୍ତ ବୋଇଲା ଛାଡ଼ି, ଗେରସ୍ତ ବୋଇଲା ଛାଡ଼ି କରି ମୁଁ ତ ଦେଢ଼ଶୁର ସାଙ୍ଗେ ଦିନ ନେଲି ରେ ମତେ। ପାଇଲେ ତା ଭେଟ ପିଟାଇବି ଛାଟ, ପାଇଲେ ତା ଭେଟ ପିଟାଇବି ଛାଟ। ସେ ତ ଜମିଦାର ଯାର ଥିଲା କାଲି ରେ ମତେ। ପ୍ରାଣନାଥ ଡାକ ଶୁଣି ମୁଁ ପ୍ରାଣନାଥ ଡାକ ଶୁଣି ମୁଁ ମୁଁ ତ ଯାଉ ଯାଉ ଝୁଣ୍ଟି ପଡ଼ିଗଲି। ନଣନ୍ଦ ଝଗଡ଼ି ମାରେ ଖଡ଼ୁ ବଡ଼ି, ନଣନ୍ଦ ଝଗଡ଼ି ମାରେ ଖଡ଼ୁ ବଡ଼ି। ସେ ତ ଦିବାନିଶି ଲଗା କଳି। ପାଇକି ଶିକାଇ ବାସ ଦେଉନାହିଁ, ପାଇକି ଶିକାଇ ବାସ ଦେଉ। ସେ ତ ମୋର।
କହଇ ସମାଜରେ ଯାଇ, କପିଳ କହଇ ସମାଜରେ ଯାଇ କାନ୍ତକୁ ଭେଟିବ ଭବ ସାନ୍ତେ, ଜୁହାର ଜୁହାର ସାନ୍ତେ।
ଜୁହାର ଜୁହାର। ହଲୋ ଝିଅ,
ସାନ୍ତେ।
ସଭାଜନକୁ ଜୁହାର ହେଲୁଣୁ ତ?
ସାନ୍ତେ।
କାହିଁ ଟିକେ ନଇଁକି ହେଲୁଣୁ ତ? ଯାହି ହେଲେ ଆରେ ମଣିଆ, ଆହୁରି କାହାର ଗୋଟେ ଗାଟର ସଫା କରି ପଳେଇଲା ଏଠିକି ଠାକୁର। ଆରେ ମଣିଆ, ଆରେ ମଣିଆ,
ଆଜ୍ଞା।
ଆରେ ତୋ ଡ୍ରେସ କଣ ହେଲା?
ଆଜ୍ଞା, ତମ ପ୍ରକୃତି ଭାରି ଖରାପ। ତମ ବୋଲରେ ତାକୁ ଡାକିଲି, ତାପରେ ମୁଁ ଟିକେ ଗଲି ମୋ ଶ୍ୱଶୁର ଯୋଉ ଫାର୍ମ କରିଛି,
ସାନ୍ତେ।
ହଁ ହଁ
ସେ ଯୋଉ ଭଳିଆ ବୋଦା ରଖିଛି ମୋ ଅବସ୍ଥା ଢିଲା କରିଦେଲା।
ହଁ,
ସାନ୍ତେ, ତୋର ବୋଲରେ ଏଇଟା କଣ?
ମଣିଆ, ତୁ
ଆଜ୍ଞା।
ସାନ୍ତେ, ଏଟା ଘରେ ପଇଥିଲା ସାନ୍ତେ।
ହଲୋ ଝିଅ, ଏଠି ସଭା ଲୋକ ବସିଛନ୍ତି, କେତେ ଅସମ୍ମାନିତ ହଉଛି ଜାଣିପାରୁଛୁ ତ?
ସାନ୍ତେ, ମୁଁ ଫାର୍ମକୁ ଗଲା ବେଶିକି ସେ ବାଲୁକା ପୁଅ ବାଙ୍କର ସହିତ କୁଆଡେ ପଳେଇଥିଲା ବନ୍ଧବଟାକୁ।
ହଁ। ଆରେ ଏତେ ଡିଷ୍ଟର୍ବ।
ଖାଲି ଆଇକିରେ ତତେ ଆଜି ନେବି ଭଲ,
ଆରେ ମଣିଆ,
ତତେ ଆଜି ବାଡ଼େଇକି ତ ପତଳା ଝାଡ଼ା ବାହାର କରିବି।
ମାଇକି ଆଇଛ?
ଆସିନି, ଆଣିନି, ଆଣିଛି ନା।
ମୁଁ ଆଣିଛ?
ସାନ୍ତେ, ତୋ ବେଗଟା କିଏ ଶଳା ନେଇଗଲା କିରେ? ଏଇ କିରେ? ସାନ୍ତେ, ପ୍ରକାଶ ଭାଇ ଭଲ ନୁହଁ, ସେ ମୋ ବେଗ ନେଇକି ପଳଉଛି।
ଆରେ ମଣିଆ, ତୁ ଯୋଉ କଲିକତାରୁ ଆସିଲୁ କେତେ ଗୁଡ଼ାଏ ପଇସା ତ ଆଣିଥିବୁ।
ଆଜ୍ଞା। ପଇସା ଆଣିଛି, ମୋ ମାଇପ ପାଇଁ ଭଲ ଶାଢୀ ଆଣିଛି,
ହେଇ ଯୋଉ ସୁନ୍ଦର ଦେଖାଯାଉଛି ତୋ ସ୍ତ୍ରୀ।
ଦେଖେଇ ଦଉଛି ଆହୁରି।
ଆରେ ଏତେ ଅଳଙ୍କାର ଗୋଟେ କୁଆଡେ?
ସାନ୍ତେ,
ହଁ ହଁ।
ଶଳା ଚେନଟାକ କାମ ଦଉଛି କି?
ଆରେ ମଣିଆ, ଏ କଣ୍ଟିଲ ମୋଚି ପାଖକୁ ନେଇକି ସେଟାକୁ ସଜ କରିଦେବୁ।
ଆଜ୍ଞା। ସାନ୍ତେ, ମୋଚି ବାହୁ ଗଲେ ଖାଲି ପିନ୍ଧି ଭୁସି ହଉଛି।
ହଁ, ଆରେ ତାକୁ ଟିକେ ଭଲରେ କହୁନୁ।
ମାଇନା ତ ଆଣିଛି ଦେଖ।
ଆରେ କଣ କଣ ଆଣିଛୁ କିରେ? ସବୁ ଦିଏ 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 ଦିଏ।
ସାନ୍ତେ, ମୁଁ ଯୋଉ ଜିନିଷ ଆଣିଛି ସେ ପିନ୍ଧିଲେ ଭାରି ହିରୋଇନ ଦେଖାଯିବ।
ହଉ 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 ହଉ।
ଦେଖିବୁ।
ଆରେ ମଣିଆ ଝିଅ, ଏ ହାଡ଼ିହର ଝିଅ,
ଆଜ୍ଞା। ଆଜ୍ଞା।
ଟିକେ ସମ୍ମାନ ରଖ।
ସାନ୍ତେ, ସବୁ ଭୁଲ ସେଇ ଶଳା ବାଲୁକା ପୁଅ ବାଘରର,
ହଁ ହଁ।
ସାନ୍ତେ, ଏରା
ତା ବୋଲରେ ପଡି ମତେ କି ଭଳିଆ ମାଡ଼ ମାରୁଛି।
ଆରେ ମଣିଆ, ଆରେ ଏଠି ସଭା ଓଳାଓଳି କରିବ ନା କଳି କଜିଆ ଲାଗିବ?
ଆଜ୍ଞା।
ଏତେ ଆମ ଶିବ ପାର୍ବତୀ ଆସିବେ।
ସାନ୍ତେ, ଆହୁରି ଗୋଟେ ଜିନିଷ ଆଣିଛି।
ଆରେ ଆଉ ବିଳମ୍ବ କରନି, ତୁ ସେଗୁଡାକ ଆଉ ଦେଖାନା ମଣିଆ।
ରହୁନାହାନ୍ତି।
ସାନ୍ତେ, ଯଦି ଭଲ ଜିନିଷ ତ ଛାଡ଼ିଦେବି, ନହେଲେ ଆଉ ଥରେ ଭଲ ହବ।
ମଣିଆ, ଆହୁରି ଗୋଟେ ମାଡ଼ ତ ଭାଗ୍ୟରେ ଲେଖା ଅଛି।
ବେଗଟା ଚିରାଟା।
ଆରେ ମଣିଆ, ଗୋଟେ ପକେଟ ମାରୁ ହେଇଗଲା କିରେ?
ସାନ୍ତେ, ମୁଁ କିଛି ଜାଣିପାରୁନି କଣ କଣ ଆଣିଥିଲି, ହିସାବ ବାବୁଟା କଣ କଣ ଗଲା କିଛି ଜାଣିପାରୁନି। ଏ ପ୍ରକାଶ ଭାଇକି ପଚାରିବାକୁ ପଡିବ, ସେ ଗୋଟେ କଣ ଗୋଟେ କରିଦେଇଛି ଆଉ ଦେଖୁନାହାନ୍ତି।
ଆରେ ମଣିଆ, ହେଇ ଗାଡିଟା କାର ଆଣିଥିଲୁ କିରେ ଆଇଲା ବେଳେ?
ଏ ଗାଡିଟା ସନାନାଠୁ ଆଣିଛି କିଣିକି 20,000 ଟଙ୍କା।
ହଁ, ହଉ ହଉ ହଉ।
କଲିକତାରେ କି ଭଳିଆ ପଇସା ଦେଖୁନାହାନ୍ତି।
ପଇସା ଏଠି ତୁ ପୁଳା ପୁଳା ଆଣୁଛୁ ଆଉ ନହେଲେ ପକେଟ ମାରୁ କଣ ତୋର ବାଟରେ ହେଇଥାନ୍ତା?
ସାନ୍ତେ, ଆଉ ଗୋଟେ ଜିନିଷଟାକୁ ଟିକେ ଦେଖେଇ ଦଉଛି।
ତୁ ମଣିଆ ଆଉ ଦେଖାନା।
ସାନ୍ତେ,
ଆରେ ପରମିଶନ ମାଗିକି ତୋ ସ୍ତ୍ରୀ ଠୁ ତାକୁ ଦେଖଉନୁ,
ଦେଖେଇବି।
ଯଦି ହଁ କରିବ ତାହେଲେ।
ଆଉ ଦେଖେ, ଦେଖିଲୁ ଏଇଟା କେମିତି ହେଇଛି।
ଭଲ ହେଇଥିବ ଦେଖି।
ବାহ, ଟପ୍ ଶାଢୀଟେ ତ କୋଉଠୁ ଆଣିଥିଲୁ?
ସାନ୍ତେ,
ଆରେ ଏଇଟା ଗୁଜୁରାଟରୁ ମଗେଇଥିଲୁ କିରେ ଫୋନ ପେରେ?
ନାଇଁ ନାଇଁ
ହଉ ହଉ ହଉ।
ସାନ୍ତେ, ବାଙ୍ଗର ଦେଇ ଦେଇ ଭାରି ତାକୁ ଦେଇଛି।
କଣ କରିବା ଆଉ, ଏ ଯୁଗ ହେଇଛି ରେ।
ସାନ୍ତେ, ଗୋଟେ ଭଲ ଜିନିଷ ଖାଇବାକୁ ଆଣିଛି, ତାକୁ ଦେଇ ଦଉଛି।
ଦେଇ ଦେ।
ଖାଇବୁ କି ଖାଇବୁନୁ? ଖାଇବୁ?
ଆରେ ମଣିଆ, ଆଉ ଡେରି କରନି, ଆମର ଶିବ ପାର୍ବତୀ ଆସିବେ।
ଖାଇବୁନୁ? ଆଜ୍ଞା। ସାନ୍ତେ, ଆପଣ ଖାଇଦିଅନ୍ତୁ ସେଟା।
ଭଲ ଜିନିଷ ଆଣିଥିଲୁ ଏଟା।
ନୀଳା କଦଳୀ।
ଆରେ ଏରା ଟ୍ରେନ ଚକା ତଳେ ଲୁଚେଇଥିଲୁ କି ରେ?
ମୁଁ କଣ କରିବି, ଏତେ ବାଟରୁ ଆସିଲି।
ହଁ, ମଣିଆ, ଅପେକ୍ଷା କରନି, ଆଉ ରାସ୍ତା ସଫା କର।
ସାନ୍ତେ, ତାକୁ ଏଇଥରକ ଟିକେ କୁଲିକୁଟା ନେବି।
ତାକୁ ଟିକେ ପଚାରିଲୁ ପଚାରିଲୁ।
ସାନ୍ତେ, ପଚାରୁଛି।
ହଁ।
ହ୍ୟାଲୋ, ହାରିଆଣି ମୁଖ ଚାହିଁ ହାରି ସେ ରାଗି କହି।
ହଁ, କିଣିଦେ।
ବସ୍ତ୍ରଟା ଟିକେ ଧରିଦେ।
ହଁ।
ସେ କେତେବେଳୁ ମତେ ଟିକେ କଲାଣି। ହ୍ୟାଲୋ, କେଣେ ଯାଇଥିଲୁ ତୁଇ ମୋର ଘର ଦ୍ୱାର କରିନା ରଖା ଉଜାଡ଼ି ଉଜାଡ଼ି ଦେଇ ତୋର ଭୟ ନାହିଁ।
ଦାଣ୍ଡ ଘାଟରେ ବୁଲୁ କାହିଁକି ଲୋ ତୋର ଭୟ ନାହିଁ।
ସାନ୍ତେ, ତମେ ପାଟି ଚୁପ୍।
ହଁ।
କଣ କହିଥିଲି? ଏଇଥର ତାର କାଠ ନେଇ
ହଲୋ ଝିଅ, ତୁ ଆଉ କଣ କହିବୁ?
କହୁଛି ଶୁଣ।
କହିଲୁ କହିଲୁ।
ହାଡ଼ି ବାଣୀ ଶୁଣି କହେ ହାଡ଼ିଆଣୀ, ଲଜା କି ମାରଇ ତୋରେ, 6 ମାସକୁ ତୁ 6ଟା ପଇସା ଦେଇ ଯାଇଥିଲୁ ଘରରେ, କେତେ କହୁ ବଡ଼ାଇ, ଲଜକୁ ଲଜା ନ ମାରଇ ରେ କେତେ। ସାନ୍ତେ, ନିଶା ଛାଡ଼ି।
ବଢିଆ ପବନ।
ଆରେ ମଣିଆ, ଆରେ ଥୟ ଧରିକି ଆଉ କଳି କଜିଆ ନହେଲେ ଲାଗନି ମ, ଭାରି ଅସମ୍ମାନିତ ହଉଛି।
ଆଜ୍ଞା। ଏତିକିରେ ମୁଁ କଣ ଶାନ୍ତି ହେଲିନି?
ତାହେଲେ ତୁ ଆଉ କଣ କହିବୁ?
ଗଲା ଦଉଛି ଏଥର। ହ୍ୟାଲୋ, ଏତେ ଅଳଙ୍କାର କାଇଁ ଲଗେଇ ତୁ ଦଚାରି ନାରୀ ଆସି ମାରି ତୋ ହାଡ଼ ଭାଙ୍ଗି ତୁ ତ ମୋ ଆଗୁ ଯାଏ ପଳାଇ ଲୋ, କେତେ କହୁ ବଡ଼ାଇ, ନୀଲଜିକୁ ଲଜା ମାଡୁ ନାହିଁ ଲୋ କେତେ।
ହଲୋ ଝିଅ,
ଏଇଠି ଯା,
ଏ ହାଡ଼ି ହର ଝିଅ।
ଏଇଠି ଯା।
ସାନ୍ତେ, ତମେ ଭଲ ନୁହଁ।
ଆରେ ବାଡ଼ିକା, ଏଇଠି ଯା।
ଆରେ ମଣିଆ, ତମେ ଏମିତି ଝଗଡ଼ା ଲାଗିଲେ ଆମ ସଭା ଲୋକଙ୍କୁ ବେସମ୍ମାନ ହଉଛି। ଆଉ କଳି କଜିଆ ଲାଗ ନାହିଁ। ଆଉ କହିବୁ କଣ? ହଁ, ହଉ ହଉ ହଉ।
ସାନ୍ତେ, ଏ କଣ କେତେ ଏମିତି କଥା ତୁ କହୁଛୁ? ଦାଢି ଗଡ଼ ବସା, ବେଶେ ଗଡ଼ ବସା, ନିଲଜ ବାର ବେଧୁଆ, ଏସ ବାବଦରେ ମତ ସାରୁଛୁ ତୋର ରେ ପୋଡ଼ା ମୁହାଁ ବାନର।
ପଳା ପଳା ଡକାୟତ ତୋର। ଆରେ ମଣିଆ, ଡିଷ୍ଟର୍ବ କରନି।
ସାନ୍ତେ, ଆଉ ଗୋଟେ ଥର କହ, ତୋକେ କହିଦଉଛି, ତାପରେ ଆମେ ପଳେଇବୁ।
କହିବୁ କହ କହ।
ଆଲୋ ଗିଲାଳି ସାରି ଖୋଳୁ ଭିତରେ ଆସି ଗାଇଟା ଖାଇ ଚୁଲି ମୁଣ୍ଡ ଠାରେ ଭାତ ଛାଡ଼ି ଖାଉ, ମୋର ପିଲା ପିଲିକି ନା ଦେଉଲ ନାହିଁ ମୋ ଦରକାର, ଆଜି ଦେବି
ମୁଁ ଛାଡ଼ ପତର ଲୋ ନାହିଁ। ହଲୋ ଝିଅ,
ମାରିକିନା। ଯା ଯା, ମୋ ପାଟି ତ ଖରାପ।
ହଲୋ ଝିଅ, ଯୋଉ ସମସ୍ତେ କହନ୍ତି ହାଡ଼ି ହାଡ଼ିଆଣୀ କଳି ଭାରି ମିଛ ପରା, ତମେ ସତେ ସୁନ୍ଦର ଦିଶୁଛ, କିନ୍ତୁ ତମ କଳି କଜିଆ ଆମ ସଫା ଲୋକଙ୍କୁ ବହୁତ ଅସୁନ୍ଦର କରିଦଉଛି।
ସାନ୍ତେ, ସୁଭଦ୍ରା ପଇସା ପାଇଲେ ନେଇ ସବୁ ଖର୍ଚ୍ଚ କରି ମଦ ପିଇ ଦେଇଛି।
ହଁ। ମଦ ଖାଇ ଦେଇଛି କାହିଁକି? ସେ ତ କୋଲକାତାରୁ ବହୁତ ପଇସା ଆଣିଥିଲା ବୋଲି କହୁଛି।
ସାନ୍ତେ।
6 ମାସ ହେଲା।
ସାନ୍ତେ, ମୁଁ କାହିଁ ତା ସୁଭଦ୍ରା ପଇସା ନେବି? ସେ ମୋ ଶ୍ୱଶୁର କାଠିଆକୁ ଦେଇଛି, ସେ ଛେଳି ଆଣିଛି।
ଭଲ ଝିଅ।
ଏ ଶାଳୀ ମିଛ କଥା କହୁଛି।
ଭଲ ଝିଅଟା, ସତ କଥା।
ହେ, କହୁଛି ଶୁଣ।
କହିଲୁ କହିଲୁ।
ଚାରି ଗୋଡ଼ ବସା ବେଶା ଗୋଡ଼ ବସା ନୀଳ ବାର ବେଧୁଆ ଏସ ବାବଦରେ ମହତ ସାରୁଛୁ ତୋର ତଣ୍ଟି ମୁଠିଆରେ ପୋଡ଼ା ମୁହଁ ବାନର କଳା।
ଆରେ ମଣିଆ।
ସାନ୍ତେ, ହାରିଗଲି।
ଆରେ ଶିବ ପାର୍ବତୀ ଆସିବେ।
ମୁଁ ହାରିଗଲି ଆଜ୍ଞା, ହାରିଗଲି।
ତୁ ହାରେ କି ଯାହା କରୁଛୁ କର, ଶିବ ପାର୍ବତୀ ଆସିବେ, ଜଲ୍ଦି ରାସ୍ତା ସଫା କର।
ସାନ୍ତେ, ମୁଁ ଆଉ ତାକୁ ସନ୍ଦେହ କରିବିନି, ତା ପାଇଁ ଗୋଟେ ଗୀତ ପଦେ।
ସାନ୍ତେ, ମତେ ଟିକେ କଲିକତା ଯଦି ବୁଲେଇ ନଉ ତାହେଲେ ମୁଁ ଯିବି।
ମୁଁ କଣ କରିବି? ସାନ ଭାଇନା ଯୋଉ ଭଳିଆ ପହର କରୁଛି, ସେ ତ ସବୁ ଉଡ଼ି ଯାଉଛି ଆଉ।
ଆରେ ସେ ବୁଝାବୁଝି ହେଇକି ଯାହାରି।
ସାନ୍ତେ, ତାକୁ ଟିକେ କୁଆ ନେବି, ସେ କଣ କହିଲେଣି କଲିକତା ମତେ ଟିକେ ନବ।
ତୁ ଯୁଆଡେ ହେଲେ ନବୁ, ନହେଲେ ନୟାଗଡ଼ ସାଉଥ ଇଣ୍ଡିଆକୁ ନେଇଯିବୁ।
ଆଉ କେତେ ସେ ବନ୍ଧଟାକୁ ବାଗର ସାଙ୍ଗେ ଯିବ, ତାକୁ କଲିକତା ନେଇଯିବି।
ହଁ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ଆପଣା ବନ୍ଧକୁ ଦେଖିଲେ। ସାନ୍ତେ, କୋଉଥିରେ ବସେଇବି ଜାଣିଛନ୍ତି?
କୋଉଥିରେ ବସେଇବୁ?
ଆଲୋ ପାତାଳ ଟ୍ରେନେ ବସେଇ ଦେବି କୋଟାର ସହି, କଲିକତା ରସଗୋଲାକୁ ଖାଇ ଧରିବୁ।
ଆରେ ମଣିଆ।
ତାକୁ ମୁଁ ଆଉ ସନ୍ଦେହ କରିବିନି।
ନାଇଁ।
ତା ପାଇଁ ଗୋଟେ ପଦେ।
ହଁ, ଗୋଟେ କାମ କଲୁ, ବୁଝା ବୁଝେଇକି ରାସ୍ତା ସଫା କରିକି ଯାହାରି।
ଆଉ ଗୋଟେ ପଦେ। ତୁମ ନିଶ୍ୱାସ ତୁମ ବିଶ୍ୱାସ, ମୋ ପାଖରେ ମୋ ସନ୍ଦେହ ଶେଷ, ତମେ ଲାଗିଯାଅ ମୋ ମୋ ପାଖେ ଥିଲେ, ମୋ ପାଖେ ଥିଲେ ବଞ୍ଚିବି 100 ବରଷ।
ଆରେ ମଣିଆ, ତୁ ସବୁବେଳେ ଫିଲ୍ମ ଦେଖୁଛୁ ବୋଧେ?
ଆଉ ତାହେଲେ ମୁଁ କଣ ଡ୍ୟୁଟି କରୁଛି?
ଆଉ?
ଖାଲି ଫିଲ୍ମ ଦେଖୁଛି।
ହଁ, ତୋର ଜଫର ପଇସା ନା।
ଏ ଛେଳି ଫାର୍ମ।
ଏ ଶୁଣିଲୁ?
ଆଜ୍ଞା।
ଏବେ ବୁଝା ବୁଝେଇକି ଜଲ୍ଦି ରାସ୍ତା ସଫା କରିକି ଯା।
ଯାଆନ୍ତେ, ହଉ ତାହେଲେ ଯାଉଛୁ। ଆଲୋକ ଗଲୁ ଜାଣା। ହାଡ଼ି ହାଡ଼ିଆଣୀ କଳି ଶେଷ ହେଲା, ରାସ୍ତାକୁ କଲେ ସଫେଇ, ହାଡ଼ିଆଣୀ ହସ୍ତ ଧରି ତ ମତ ନିଜ ସଦନକୁ ନିଜ ଯିବୁ, ନିଜ ଘରକୁ କରେ କପିଳ ତୁ ଯିବୁ। ମହାପୁରୁଷ ମୁଣ୍ଡିଆ ମାରିବା। ଆଜ୍ଞା, ମୋ ଶ୍ୱଶୁର ଆଜ୍ଞା। ହାଏ, ହାଏ। ଯାଉଛି। ଏଇଠି ଶ୍ୱଶୁର, ଦଣ୍ଡବତ। Bye, good night.
ବିଶେଷ ସୂଚନା ଆମ ପାଖରେ।